ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ସୁନ୍ଦର ରେସିପି ଆଉ ପୁରାପୁରି ନୂଆ ରେସିପି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଦେଖିଦେବା ଆଜିର ରେସିପି। ଏଇ ନୂଆ ପ୍ରକାରର ଉତ୍ତପମ ବନାଇବା ପାଇଁ ମୁଁ ଏଠି ଗୋଟେ ବଡ଼ କପ୍ର ମଇଦା ନେଇଛି, ଗ୍ରେଟ୍ କରି ରଖିଥିବା ଆଳୁ, ଗ୍ରେଟ୍ କରି ରଖିଥିବା ଗାଜର, କଟା ହେଇଥିବା କ୍ୟାପ୍ସିକମ୍, କଟା ହେଇଥିବା ପିଆଜ, ଛୋଟ ଛୋଟ କଟା ହେଇଥିବା ବିନ୍ସ, ତା ସହିତ କିଛି କଟା ହେଇଥିବା ଟମାଟୋ, କିଛି କଟା ହେଇଥିବା ଲଙ୍କାକୁ ନେଇଛି। ଏବେ ଆମେ ମଇଦାକୁ ନେଇକି ସେଇଠି ସ୍ୱାଦ ଅନୁସାରେ ଲୁଣକୁ ମିଶାଇ ନେବା। ତ ଦେଖନ୍ତୁ, ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଲୁଣକୁ ପକାଇ ସାରିବା ପରେ ଆମେ ଏଇଠି ଭଲ ଭାବରେ ତାକୁ ଟିକେ ମଇଦା ସହିତ ଗୋଳେଇ ନେବା। ଏବେ ଇଏ ଆମର ଭଲ ଭାବରେ ଗୋଳେଇ ହେଇଗଲା। ଆମେ ଏଇଠି ଦରକାର ଅନୁସାରେ ପାଣିକୁ ମିଶାଇବା। ମୁଁ ଏଇଠି ବହୁତ ପାଣି ୟୁଜ୍ କରିନି, ଯେମିତିକି ଆମ ବ୍ୟାଟରଟା ପୁରା ପତଳା କି ପୁରା ମୋଟା ହେବନି, ସେଇଭଳିଆ ପାଣି ୟୁଜ୍ କରିବେ। ତ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଅଳ୍ପ କରିକି ପାଣି ୟୁଜ୍ କରୁଛି ଆଉ ଗୋଟେ ବ୍ୟାଟର ବନାଉଛି। ତ ମୁଁ ଏମିତି ଅଳ୍ପ ଅଳ୍ପ କରିକି ପାଣି ମିଶାଇକି ୟାକୁ ଗୋଟେ ବଢ଼ିଆ ବ୍ୟାଟର ବନେଇ ନେଇଯାଇଛି। ଆଉ ମୁଁ ଏଇଠି ଟୋଟାଲ୍ 2 କପ୍ର ପାଣି ୟୁଜ୍ କରିଛି। ଆଉ ଆମର ବ୍ୟାଟର ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି, ବେଶୀ ମୋଟା କି ବେଶୀ ପତଳା ହେଇନି। ଆପଣ ତା'ର କନସିଷ୍ଟେନ୍ସି ଦେଖିପାରୁଛନ୍ତି। ୟାକୁ ଉପରୁ ଏମିତି ପକାଇଲେ ଇଏ କଣ୍ଟିନ୍ୟୁଅସଲି ଏମିତି ପଡ଼ିବ, ସେମିତି ହିଁ ହେଇଛି ବ୍ୟାଟର। ଦେନ୍ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ମୁଁ ଗୋଟେ ଗ୍ୟାସ୍ରେ ତାୱାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଆଉ ଗରମ ହେଲା ପରେ ମୁଁ ସେଇଠି ଗୋଟେ ଛୋଟ ଚାମଚର ତେଲକୁ ଦେଇଦେଇଛି। ଗୋଟେ ପିଠା ଖଡ଼ିକା ଦ୍ୱାରା ତେଲକୁ ଏମିତି ସ୍ପ୍ରେଡ଼୍ କରିନେବେ କିମ୍ବା ଆପଣ ବ୍ରସ୍ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ପିଠା ଖଡ଼ିକାରେ ଏମିତି ତେଲକୁ ଟିକେ ସ୍ପ୍ରେଡ଼୍ କରିନେଲି। ଆଉ ଏଇଠି ଆମ ତେଲ ବି ପୁରା ଗରମ ହେଇଯାଇଛି। ଏବେ ଆମେ ଏଇଠି ବ୍ୟାଟରକୁ ପକାଇବା। ତ ଦେଖନ୍ତୁ, ମୁଁ ବ୍ୟାଟର ଆଣିକି ଏବେ ଏଇଠି ପକାଉଛି। ଆପଣ ଦେଖିପାରୁଛନ୍ତି, ମୁଁ ଏଇଠି ବ୍ୟାଟରକୁ ପକାଇ ନେଲି। ଆଉ ବ୍ୟାଟର ପକାଇବା ପରେ ଆମେ ଏଇଠି ଅନ୍ୟ ସବୁ ସାମଗ୍ରୀକୁ ଦେଇଦେବା। ପ୍ରଥମେ ମୁଁ ଏଇଠି କିଛି ଗାଜରକୁ ଏମିତି ଚାରିପଟେ ଦେଇଦେଉଛି। ଦେନ୍ ମୁଁ ଏଇଠି ଦେଇଦେଉଛି କିଛି ଗ୍ରେଟ୍ କରି ରଖିଥିବା ଆଳୁକୁ, ତାକୁ ବି ସେମିତି ଟିକେ ଚାରିପଟେ ଦେଇଦେବେ। ଦେନ୍ ଆମେ ଏଇଠି ଦେଇଦେବା ବିନ୍ସକୁ, ଯେଉଁ ବିନ୍ସକୁ ଆମେ ପୁରା ଛୋଟ ଛୋଟ କରିକି କାଟିକି ରଖିଥିଲେ ତାକୁ ଦେଇଦେବା। ଦେନ୍ ଆମେ ପିଆଜକୁ ପକାଇ ନେବା ଚାରିପଟେ। ଦେନ୍ ଆମେ ଏଇଠି ଦେଇଦେବା ଟମାଟୋକୁ, ଯେଉଁ ଟମାଟୋକୁ ଛୋଟ ଛୋଟ କରିକି ଆମେ କାଟିକି ରଖିଥିଲେ ତାକୁ ଦେଇଦେବା। ଦେନ୍ ଆମେ ଏଇଠି ଅଳ୍ପ ଟିକେ କ୍ୟାପ୍ସିକମ୍ ଦେଇଦେବା। ଆପଣ ଯଦି ଚାହିଁବେ ତ ଏଇଠି ଆପଣ ଧନିଆ ପତ୍ର ବି ଦେଇପାରିବେ। ଦେନ୍ ମୁଁ ଏଇଠି ଲଙ୍କା ଦେଇଦେଉଛି। ଦେନ୍ ତାକୁ ଏମିତି ପିଠା ଖଡ଼ିକା ସାହାଯ୍ୟରେ ତାକୁ ଟିକେ ଉପରୁ ଏମିତି ଚାପିଦେବେ, ଯାହାଦ୍ୱାରା କି ଏଇଟା ପୁରା ଲାଗିକି ରହିଯିବ ସେଇଠି, ବିଲକୁଲ ବି ଆଉ ଖସିବନି। ତ ତାକୁ ମୁଁ ଏମିତି ଓଲଟେଇ ନେଲି। ଆଉ ଯଦି ଆପଣଙ୍କର ଆଉ ତେଲ ଦରକାର ହେଉଥାଏ ତ ଆପଣ ଗୋଟେ ଛୋଟ ଚାମଚର ତେଲ ଦେଇପାରିବେ, ବଟ୍ ମୋର ଏଇଠି ତେଲ ଥିଲା ତ ସେଇଟା ହେଇଗଲା ପୁରାପୁରି। ତ 2 ମିନିଟ୍ ପରେ ମୁଁ ତାକୁ ପୁଣି ଥରେ ଏମିତି ଓଲଟେଇ ନେଉଛି। ଯେତେବେଳେ ମୁଁ ପ୍ରଥମେ ବ୍ୟାଟରକୁ ପକାଇଥିଲି ସେତେବେଳେ ମୁଁ 3 ମିନିଟ୍ ଯାଏଁ ୟାକୁ କୁକ୍ କରିଥିଲି। ଏବେ ମୁଁ ତାକୁ 2 ମିନିଟ୍ କୁକ୍ କଲି। ତ 5 ମିନିଟ୍ରେ ଆମର ଏ ଉତ୍ତପମ ପୁରାପୁରି ପ୍ରସ୍ତୁତ ହେଇଗଲା। ଦେଖିପାରୁଛନ୍ତି ଆପଣମାନେ, ଏଇଟା ପୁରାପୁରି ବଢ଼ିଆସେ ହେଇଯାଇଛି। ଦେନ୍ ଆମେ ଅଲଗା ପ୍ରକାରର ଗୋଟିଏ ଉତ୍ତପମ ତିଆରି କରିବା। ତ ସେଥିପାଇଁ ମୁଁ ଗୋଟେ ଚାମଚର ତେଲ ଦେଇଦେଉଛି। ଆଉ ତେଲ ଗରମ ହେଲା ପରେ ସେଇଠି ଫୁଟଣରେ ମୁଁ ଗୋଟେ ଛୋଟ ପିଞ୍ଚର ସୋରିଷ ଆଉ ଅଳ୍ପ ଟିକେ ଭୁର୍ସୁଙ୍ଗା ପତ୍ର ଦେଇଦେଉଛି। ସେଇଟା ଫୁଟିଗଲା ପରେ ମୁଁ ଏଇଠି ବ୍ୟାଟରକୁ ଦେଇଦେଉଛି। ତା ଉପରେ ବ୍ୟାଟର ଦେଲା ପରେ ଆମେ ଯାହା ସବୁ ଜିନିଷ ରଖିଥିଲେ ତାକୁ ଦେଇଦେବା, ଯେମିତିକି ଗ୍ରେଟେଡ଼ ଗାଜର, ଆଳୁ, କ୍ୟାପ୍ସିକମ୍, ବିନ୍ସ, ଲଙ୍କା ଆଉ ଟମାଟୋ। ଏସବୁ ଜିନିଷକୁ ଦେଇସାରିଲା ପରେ ପୁଣି ଥରେ ତାକୁ ଉପରୁ ଏମିତି ଚାପିଦେବେ ପିଠା ଖଡ଼ିକା ଦ୍ୱାରା। ତାପରେ ତାକୁ ଅନ୍ୟ ପଟ ସାଇଡ଼କୁ ଓଲଟେଇ ନେବେ। ତ ଦେଖନ୍ତୁ, ମୁଁ ତାକୁ ଓଲଟେଇ ବି ନେଲି ଏଇଠି। ଯଦି ତାୱାରେ ତେଲ ଲାଗିକି ରହିଛି ତ ଆପଣଙ୍କୁ ଆଉ ତେଲ ଦରକାର ହେବନି। ଯେହେତୁ ମୋ ତାୱାରେ ତେଲ ଲାଗିକି ଥିଲା ତ ମୋତେ ତେଲ ଦରକାର ହେଲାନି। ଯଦି ତେଲ ଦରକାର ହେଉଛି ତ ଅଳ୍ପ ଟିକେ ଦେଇ ନିଅନ୍ତୁ। ଆଉ ମୁଁ ଏବେ ତାକୁ ଓଲଟେଇକି ପୁଣି ବାହାର କରି ନେଇଯାଇଛି। ଏବେ ତାକୁ ଆଉ ଗୋଟେ ପ୍ରକାରର କରିବା। ତ ଯେଉଁ ଆମେ ବ୍ୟାଟର ରଖିଥିଲେ, ସେଥିରେ ଆମେ ଆଳୁ, କ୍ୟାପ୍ସିକମ୍, ଗାଜର, କଞ୍ଚା ଲଙ୍କା, ଟମାଟୋ, ବିନ୍ସ ଆଉ ଯେଉଁ ଫୁଟଣକୁ ଆମେ ରଖିଥିଲେ, ଭୁର୍ସୁଙ୍ଗା ପତ୍ର ଆଉ ସୋରିଷ, ତାକୁ ବି ୟା ସହିତ ମିଶାଇ ନେବା। ବହୁତ ସାରା ଫୁଟଣ ଦେବେନି, ଗୋଟେ ପିଞ୍ଚର ସୋରିଷ ଆଉ 3ରୁ 4ଟି ଭୁର୍ସୁଙ୍ଗା ପତ୍ରକୁ କାଟିକି ଦେଇଦେବେ। ୟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ୟାକୁ ଭଲ ଭାବରେ ଏମିତି ମିକ୍ସ କରି ସାରିଲା ପରେ ତାକୁ ସେମିତି ତେଲ ଦେଇକି ଗରମ କରିନେବା। ଆଉ ତାୱା ଗରମ ହେଇଗଲା ପରେ ଆମେ ବ୍ୟାଟରକୁ ଦେଇଦେବା। ତ ଦେଖନ୍ତୁ, ଏଠି ମୁଁ ବ୍ୟାଟରକୁ ଦେଇଦେଇଛି। ତ ବ୍ୟାଟରକୁ ଦେଲା ପରେ ତାର ଚାରି ସାଇଡ଼୍ରେ ଗୋଟେ ଛୋଟ ଚାମଚର ତେଲ ଦେଇଦେବା। ଦେନ୍ 1ରୁ 2 ମିନିଟ୍ ଭିତରେ ତାକୁ ଓଲଟେଇ ନେବା। ତ ମୁଁ ତାକୁ ଏବେ ଓଲଟେଇ ନେଉଛି। ଓଲଟେଇ ନେଇ ସାରିଲା ପରେ ଏବେ ଦେଖନ୍ତୁ, ତାର ଅନ୍ୟ ସାଇଡ଼୍ ବି ପୁରା ଭଲ ଭାବରେ ହେଇଗଲାଣି। ଆଉ ମୁଁ ତାକୁ ଓହ୍ଲେଇ ନେଉଛି ଏବେ ଆଉ ତାକୁ ସର୍ଭ କରିନେବା। ଆପଣ ଏଇ ଉତ୍ତପମକୁ ଯେକୌଣସି ଚଟଣି ହେଉ କିମ୍ବା ଯେକୌଣସି ସସ୍ ହେଉ, ଯେକୌଣସିଥିରେ ଆପଣ ଖାଇପାରିବେ କିମ୍ବା ଆପଣ ବିନା କୌଣସି ଚଟଣି ଆଉ ବିନା କୌଣସି ସସ୍ରେ ବି ଖାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ଫୁଟଣ ବାଲା ଉତ୍ତପମ ଆଉ ପୂର୍ବଟି ହେଉଛି ନର୍ମାଲ୍ ଉତ୍ତପମ। ଆଉ ଅନ୍ୟ ଯେଉଁ ଉତ୍ତପମଟି ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ମୁଁ ସବୁ ପ୍ରକାରର ପରିବାକୁ ମିଶାଇ ଦେଇଥିଲି ବ୍ୟାଟର ସହିତ, ସେଇ ଉତ୍ତପମକୁ ବି ମୁଁ ବନେଇଛି, ଆପଣଙ୍କୁ ଦେଖେଇଛି। ତ ଏଇଟା ହେଉଛି ସେଇ ଉତ୍ତପମ। ଦେଖନ୍ତୁ, ଆମର ଏଇଠି ସବୁ ପ୍ରକାର ଉତ୍ତପମ ରେଡ଼ି ହେଇଯାଇଛି ଆଉ ଏଇଟା ଖାଇବା ପାଇଁ ବି ପୁରାପୁରି ବହୁତ ହିଁ ଟେଷ୍ଟି ଥିଲା। ତ ଆପଣମାନେ ୟାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆଜିର ରେସିପିକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ବାଏ।